ହ୍ୟାଲୋ ଫ୍ରେଣ୍ଡ, ଭାରତର ଦମଦାର ବିଜୟ, ରୋହିତ ମ୍ୟାନ୍ ଅଫ୍ ଦି ମ୍ୟାଚ୍। ଆଫଗାନିସ୍ତାନକୁ ୮ ୱିକେଟରେ ପରାସ୍ତ କଲା ଭାରତ। ଭାରତ ପକ୍ଷରୁ ସର୍ବାଧିକ ରନ୍ ରୋହିତ ଶର୍ମା କରିଥିଲା। ରୋହିତ ଶର୍ମା 84 ବଲରେ ସର୍ବାଧିକ 131 ରନ୍ କରିଥିଲେ। ଭାରତ ମାତ୍ର 35 ଓଭରରେ 273 ରନରେ ବିଜୟ ଲକ୍ଷ୍ୟ ହାସଲ କରିଛି। ଆଫଗାନିସ୍ତାନ ତରଫରୁ କେବଳ ରଶିଦ ଖାନଙ୍କ ୨ ୱିକେଟ ମିଳିଥିଲା। ଅନ୍ୟ କୌଣସି ବୋଲର ପ୍ରଭାବ ପକାଇ ପାରିନଥିଲେ। ରଶିଦ ୮ ଓଭରରେ 57 ରନ୍ ଦେଇ ୨ ୱିକେଟ ନେଇଥିଲେ। ହେଲେ ଆଉ କେଉଁ ଆଫଗାନିସ୍ତାନ ବୋଲର ଭାରତୀୟ ବ୍ୟାଟରଙ୍କୁ ହଇରାଣ କରି ପାରିନଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ ଏହି ମ୍ୟାଚରେ ଆଫଗାନିସ୍ତାନ ଲଢୁଆ ସ୍କୋର କରି ଭାରତ ସାମ୍ନାରେ ଏକ ବଡ଼ ଟାର୍ଗେଟ ରଖିଥିଲା। ହସମତୁଲ୍ଲାହଙ୍କ ଲଢୁଆ ୮୦ ରନ୍ ଓ ଆଜମତୁଲ୍ଲା ଓମରଜାଇଙ୍କ 62 ରନର ଉପଯୋଗୀ ଇନିଂସ ବଳରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ ୮ ୱିକେଟ ହରାଇ 272 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା 39 ରନ୍ ଦେଇ ୪ ୱିକେଟ ନେଇଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୨ଟି, କୁଲଦୀପ ଯାଦବ ଓ ଶାର୍ଦ୍ଦୁଲ ଠାକୁରଙ୍କ ଗୋଟିଏ ଲେଖାଏଁ ୱିକେଟ ମିଳିଥିଲା। ଏହି ମ୍ୟାଚରେ ଭାରତ ଗୋଟିଏ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। ମୁକାବିଲାରେ ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା।